ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ସିରିଏଲ ଜଗତକୁ। ତେବେ ଆସନ୍ତୁ ଦେଖିବା କେଉଁ ହିରୋଇନ୍ ଏବଂ ହିରୋମାନେ ସିରିଏଲ କରୁ କରୁ ବା ଅଭିନୟ କରୁ କରୁ ନିଜର କୋ ଷ୍ଟାରଙ୍କୁ ବିବାହ କରିଛନ୍ତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଏଥିମଧ୍ୟରେ ପ୍ରଥମରେ ରହିଛନ୍ତି ସୁଭାଶିଷ ଆଉ ଆନି। ତେବେ ଏହି ଦୁଇ ଜଣଙ୍କର ତ ଆପଣମାନେ ଜାଣିଥିବେ, ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଲୋକପ୍ରିୟ ଧାରାବାହିକ ସ୍ୱାଭିମାନରେ ଏମାନେ ନଜର ଆସିଥିଲେ ଓ ପରେ ଦୁହେଁ ବିବାହ କରିଥିଲେ। ତାପରେ ଶ୍ରଦ୍ଧା ଏବଂ ରାଜେଶ। ତେବେ ଶ୍ରଦ୍ଧା ଓ ରାଜେଶ ଆମ ଘର ଲକ୍ଷ୍ମୀ ସିରିଏଲ ମାଧ୍ୟମରେ ଦୁହେଁ ପରସ୍ପରଙ୍କୁ ଭେଟିଥିଲେ। ତାପରେ ମିଠା ମିଠା ଗୋଟେ ସିରିଜ ଆସିଥିଲା, ସେଥିରେ ମଧ୍ୟ ସେ ଦୁହେଁ ଅଭିନୟ କରି ତାପରେ ପ୍ରେମରେ ପଡ଼ିଯାଇଥିଲେ। ଦୁହିଁଙ୍କର ନିର୍ବନ୍ଧ ସରିଛି ଆଉ ବିବାହ ହେବାକୁ ଯାଉଛି। ତାପରେ ଆପଣମାନଙ୍କର ଜୀବନ ସାଥୀର ଲିଡ୍ରେ ଥିବା ଆଦି ଆଉ ଭକ୍ତି। ତେବେ ଆଦି ଭକ୍ତି ମଧ୍ୟ ସିରିଏଲ କରୁ କରୁ ପ୍ରେମରେ ପଡ଼ିଯାଇଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ପ୍ରେମ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏମାନେ ମଧ୍ୟ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଏବଂ ଏଇ ବର୍ଷ ଲାଷ୍ଟରେ ହିଁ ତାଙ୍କର ବାହାଘର ହେବାକୁ ଯାଉଛି। ତାପରେ ଆପଣମାନଙ୍କର ସୁଭାଶିଷ, ଯିଏକି ବଡ଼ ଘର ବଡ଼ ଗୁମର କଥାରେ ବଡ଼ ପୁଅର ରୋଲ୍ ବା କ୍ୟାରେକ୍ଟରକୁ ପ୍ଲେ କରିଥିଲେ, ତାପରେ ତାଙ୍କର ଯିଏ କୋ ଷ୍ଟାର ଥିଲେ ସେ ତାଙ୍କୁ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ତାପରେ ଜିନା ଆଉ ରୁଦ୍ର, ଏଇ ଦୁଇ ଜଣ ମଧ୍ୟ ପ୍ରେମରେ ପଡ଼ିଥିଲେ। ଜିନାଙ୍କ ସ୍ୱୟଂବର ତରଙ୍ଗ ଚ୍ୟାନେଲରେ ଗୋଟେ ଶୋ ପ୍ରସାରିତ ହେଇଥିଲା, ଯୋଉଠିକି ସମସ୍ତଙ୍କ ଭିତରୁ ଜିନା ରୁଦ୍ରଙ୍କୁ ଚୟନ କରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ତାପରେ ଆପଣଙ୍କର ସାର୍ଥକରେ ପ୍ରସାରିତ ସିରିଏଲ ତୁ ମୋ ଜୀବନ ସାଥୀ ସିରିଏଲର ରାଜୁ, ଯିଏକି ତାଙ୍କରି ସେହି ସିରିଏଲରେ ଭୈରବୀ ଖୁଡ଼ି, ଯିଏକି ଆଦିଙ୍କର ଖୁଡ଼ି ହେଇଛନ୍ତି, ତାଙ୍କୁ ବିବାହ କରିଛନ୍ତି ରାଜୁ ଏବଂ ଗତ 2 ଦିନ ତଳେ ହିଁ ଏଇ ଦୁଇ ଜଣଙ୍କ ବିବାହ ସମ୍ପନ୍ନ ହୋଇଛି। ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ବିବାହ ମଧ୍ୟ କଲେ। ତେବେ ଏହିସବୁ ହିରୋ ହିରୋଇନ ମାନେ ପରସ୍ପରର କୋ ଆର୍ଟିଷ୍ଟ ମାନଙ୍କୁ ବିବାହ କରୁଛନ୍ତି। ତେବେ ଆପଣଙ୍କୁ ଏହି ସମସ୍ତଙ୍କ ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟି ବେଶୀ ପସନ୍ଦ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସିରିଏଲ ଆଉ ଫିଲ୍ମ ରିଲେଟେଡ୍ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।